ଦର୍ଶକ ବନ୍ଧୁ, ଆମେ ଘରେ ଖାଇବା ସମୟରେ ଅନେକ ଡାଲିକୁ ବ୍ୟବହାର କରିଥାଉ ଆଉ ପ୍ରତ୍ୟେକ ଡାଲିର କିଛି ନା କିଛି ଔଷଧୀୟ ଗୁଣ ବି ଥାଏ। କିନ୍ତୁ ଆଜିକା ଦୁନିଆରେ ଆମର ମଣିଷ ସମାଜ ଏହାକୁ ଭୁଲିବାକୁ ବସିଲେଣି ଆଉ ଏହା ଯୋଗୁଁ ଅନେକ ଲୋକେ ଅନେକ ରୋଗରେ ମଧ୍ୟ ଆକ୍ରାନ୍ତ ହେଲେଣି। ଠିକ୍ ସେହିଭଳି ଆଜି ଆମେ ଆପଣଙ୍କୁ ଅନେକ ଡାଲି ଭିତରୁ କୋଳଥ ଡାଲି ବିଷୟରେ କହିବାକୁ ଯାଉଛୁ, ଯାହାକି ଓଡ଼ିଆ ଘରର ଏକ ଜଣାଶୁଣା ଶସ୍ୟ ଭାବେ ପରିଚିତ ହୋଇଥିବା ବେଳେ ଏହାର ରହିଛି ଅନେକ ଔଷଧୀୟ ଗୁଣ, ଯାହାକି ଆଜି ଆମେ କହୁନାହୁଁ, ବହୁ ପୂର୍ବ ପୁରୁଷରୁ ରହିଆସିଛି। ତେବେ ଚାଲନ୍ତୁ ଆଜି ଆମେ ଜାଣିବା କୋଳଥ ଡାଲିର କ'ଣ ରହିଛି ଔଷଧୀୟ ଗୁଣ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଋତୁସ୍ରାବ ବିଷୟରେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଋତୁସ୍ରାବକୁ ନେଇ ଅନେକ ମହିଳାମାନଙ୍କର ସମସ୍ୟା ଦେଖାଦେଉଛି। କିନ୍ତୁ ଆପଣ ଯଦି କୋଳଥ ଡାଲିକୁ ଖାଦ୍ୟ ରୂପେ ବ୍ୟବହାର କରିବା ସହ କୋଳଥ ଡାଲିକୁ ସୁପ୍ କରି ପିଅନ୍ତି, ତାହେଲେ ଋତୁକାଳୀନ ଯନ୍ତ୍ରଣା ଏବଂ ଅନିୟମିତତା ଋତୁସ୍ରାବ ସମସ୍ୟା ଦୂର ହୋଇଥାଏ। ଏବେ ଆମେ ଜାଣିବା କୋଳଥ ଡାଲିର ଦ୍ୱିତୀୟ ଔଷଧୀୟ ଗୁଣ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ସମସ୍ତେ ନିଜ ମୁହଁର ସୁନ୍ଦରତାକୁ ନେଇ ଚିନ୍ତାରେ ଥାନ୍ତି। କିଏ ମୁହଁରେ ହୋଇଥିବା ବ୍ରଣକୁ ନେଇ ତ ଆଉ କିଏ ମୁହଁରେ ହୋଇଥିବା ତୈଳିକ ତ୍ୱଚାକୁ ନେଇ। କିନ୍ତୁ ଯଦି ଆପଣ କୋଳଥ ଡାଲିକୁ ପ୍ରତ୍ୟେକ ଦିନ ଖାଇବାରେ କୋଳଥ ଡାଲି ଖାଉଛନ୍ତି, ତାହେଲେ ଆପଣଙ୍କ ଏହି ସମସ୍ୟା ମଧ୍ୟ ଦୂର ହୋଇପାରିବ। ଏବେ ଆମେ ଜାଣିବା କୋଳଥ ଡାଲିର ତୃତୀୟ ଔଷଧୀୟ ଗୁଣ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ଅନେକ ମଣିଷଙ୍କ ପେଟରେ ପଥର ବା ଷ୍ଟୋନ୍ ସମସ୍ୟା ଦେଖାଦେଉଛି। ଯଦି ଆପଣ କୋଳଥ ଡାଲିକୁ ଖାଉଛନ୍ତି, ତାହେଲେ ଏହି କୋଳଥ ଡାଲିରେ ଥିବା ଭିଟାମିନ୍ ଏ ପେଟ ଭିତରୁ ପଥରକୁ ବାହାର କରିବାରେ ସହାୟକ ହୋଇଥାଏ। ଏବେ ଆମେ ଜାଣିବା କୋଳଥ ଡାଲିର ଚତୁର୍ଥ ଔଷଧୀୟ ଗୁଣ ବିଷୟରେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଘର ଖାଇବାକୁ ଛାଡ଼ି ବାହାର ଖାଇବାକୁ ବେଶ ପସନ୍ଦ କରୁଛେ, ଯାହାଦ୍ୱାରା ଆମର ଦିନକୁ ଦିନ ମୋଟାପଣ ବଢ଼ିବାରେ ଲାଗିଛି ଆଉ ଏଥିପାଇଁ ଅନେକ ଚିନ୍ତାରେ ମଧ୍ୟ ରହୁଛେ। କିନ୍ତୁ କୋଳଥ ଡାଲି ଏହାକୁ ସହଜରେ ଦୂର କରିପାରିବ। ଯଦି ଆପଣ ପ୍ରତ୍ୟେକ ଦିନ 100 ଗ୍ରାମର କୋଳଥ ଡାଲି ଖାଉଛନ୍ତି, ତାହେଲେ ବହୁତ ଶୀଘ୍ର ଏହି ମୋଟାପଣ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, କୋଳଥ ଡାଲିର ଏମିତି ଅନେକ ଔଷଧୀୟ ଗୁଣ ରହିଛି, କିନ୍ତୁ ଆମେ ବାଛି ବାଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ 5ଟି ଔଷଧୀୟ ଗୁଣ ବିଷୟରେ କହୁଛୁ, ଯାହାକି ଜଣେ ମଣିଷ ପାଇଁ ନିଶ୍ଚିତ ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ ଔଷଧୀୟ ଗୁଣ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା, ଅନେକଙ୍କ ମଧ୍ୟରେ ବାତ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ଚିନ୍ତାରେ ରହୁଛନ୍ତି। କିନ୍ତୁ ଯଦି ଆପଣ କୋଳଥ ଡାଲିରେ କାଢ଼ା ପ୍ରସ୍ତୁତ କରି ସେବନ କରୁଛନ୍ତି, ତାହେଲେ ଏହି ବାତ ସମସ୍ୟା ମଧ୍ୟ ଦୂର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଆଉ ଗୋଟିଏ କଥା ବି ନିଶ୍ଚିତ ମନେ ରଖିଥିବେ, ଆମର ପ୍ରତ୍ୟେକ ରବିବାର ଦିନ ଏମିତି ଔଷଧୀୟ ଖବର ନେଇ ଆପଣଙ୍କ ପାଖକୁ ଆସିବୁ। ଆଉ ଏସବୁକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।